200 ପାକ୍ ସୁରକ୍ଷା ବାହିନୀଙ୍କ ମୁଣ୍ଡ ନେଲେ ମହିଳା, ବୋମାରେ ଉଡ଼େଇଲେ, ଗୁଳିରେ ମୁଣ୍ଡ ଛିନଛତ୍ର କରିଦେଲେ। ଗତ ସପ୍ତାହରୁ ପାକିସ୍ତାନର ବେଲୁଚିସ୍ତାନ ପ୍ରଦେଶରେ ଘନ ଘନ ଆକ୍ରମଣ ହେଉଥିବା ବେଳେ ମହିଳାମାନେ ମଧ୍ୟ ଏବେ ପୁରୁଷମାନଙ୍କ ସହିତ ମିଶି ଏହି ବିଦ୍ରୋହରେ ସାମିଲ ହେଉଛନ୍ତି। ଏନେଇ ବିଚ୍ଛିନ୍ନବାଦୀ ସଂଗଠନ ବେଲୁଚିସ୍ତାନ ଲିବରେସନ ଆର୍ମି ଦାବି କରିଛି ଯେ ଗତ ଜାନୁଆରୀ 31 ତାରିଖରେ ପାକିସ୍ତାନୀ ସୁରକ୍ଷା ବାହିନୀ ବିରୁଦ୍ଧରେ ଆରମ୍ଭ ହୋଇଥିବା ଅପରେସନ ହେରୋପ ଫେଜ୍ 2ର 40 ଘଣ୍ଟା ମଧ୍ୟରେ 200ରୁ ଅଧିକ ପାକିସ୍ତାନ ସୁରକ୍ଷା କର୍ମୀଙ୍କୁ ହତ୍ୟା କରାଯାଇଛି ଏବଂ 17 ଜଣଙ୍କୁ ବନ୍ଦୀ କରାଯାଇଛି। ଏହି ଅପରେସନ ଗୁଡ଼ିକ 12ଟି ସ୍ଥାନରେ କରାଯାଇଥିଲା। ଏହି ଅପରେସନରେ 21 ବର୍ଷୀୟ ହାୱା ବାଲୁଚ ଏବଂ 24 ବର୍ଷୀୟ ଆସିଫା ମେଙ୍ଗାଲ ନାମକ ଦୁଇ ମହିଳା ଡଜନ ଡଜନ ପାକ୍ ସେନାଙ୍କୁ ହତ୍ୟା କରିଥିଲେ। ହାୱା ସୁରକ୍ଷା କର୍ମୀଙ୍କ ସହ ମୁହାଁମୁହିଁ ହେବା ସମୟରେ ଆସିଫା ନୌସିକରେ ଥିବା ଆଇଏସ୍ଆଇ ମୁଖ୍ୟାଳୟରେ ଏକ ଯାନ ବୋମା ବ୍ୟବହାର କରି ଏକ ଆତ୍ମଘାତୀ ଆକ୍ରମଣ କରିଥିବା ଜଣାପଡ଼ିଛି। ବିଏଲ୍ଏ ହାୱା ବାଲୋଚ ଏକ ଭିଡିଓ ମଧ୍ୟ ଜାରି କରିଛି, ଯାହା ତାଙ୍କ ମୃତ୍ୟୁର 12 ଘଣ୍ଟା ପୂର୍ବରୁ ନିଆଯାଇଥିଲା। ତେବେ ଏହି ଆକ୍ରମଣକୁ 2 ଦଶନ୍ଧି ମଧ୍ୟରେ ବେଲୁଚିସ୍ତାନରେ ସବୁଠାରୁ ବଡ଼ ଆକ୍ରମଣ ଭାବରେ ବର୍ଣ୍ଣନା କରାଯାଉଛି। ଅନ୍ୟପଟେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖାୱାଜା ଆସିଫ ମଧ୍ୟ ସୋମବାର ଜାତୀୟ ସଭାରେ ସ୍ୱୀକାର କରିଛନ୍ତି ଯେ ଆକ୍ରମଣରେ ଦୁଇ ମହିଳା ଆତ୍ମଘାତୀ ବୋମା ବିସ୍ଫୋରଣକାରୀ ସାମିଲ ଥିଲେ। ବିଦ୍ରୋହର ମୁକାବିଲା ପାଇଁ ରାଜ୍ୟରେ ବହୁ ସଂଖ୍ୟକ ସୁରକ୍ଷା ବାହିନୀ ମୁତୟନ କରାଯିବ। ଅନ୍ୟପଟେ ପାକ୍ ସରକାର ଦାବି କରିଛି ଯେ ବେଲୁଚିସ୍ତାନରେ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନରେ 177 ଆତଙ୍କବାଦୀ ନିହତ ହୋଇଛନ୍ତି। ଅନ୍ୟପଟେ ପ୍ରତିରକ୍ଷା ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବିଏଲ୍ଏ ଏବେ ଏକ ଜନ ଆନ୍ଦୋଳନର ରୂପ ନେଉଛି, ଯାହା ସରକାରଙ୍କ ପାଇଁ ମୁକାବିଲା କରିବା କ୍ରମଶଃ କଷ୍ଟକର ହେଉଛି। ଏହି ସଂଘର୍ଷ ଶୀଘ୍ର ଶେଷ ହେବାର ସମ୍ଭାବନା କମ୍ ରହିଛି, କାରଣ ଚଳିତ ବର୍ଷ ଜାନୁଆରୀରେ ପାକିସ୍ତାନରେ ସଂଘର୍ଷ ମୃତ୍ୟୁ 43% ବୃଦ୍ଧି ପାଇଛି। ସେହିପରି ଅନ୍ୟ ଏକ ସୁରକ୍ଷା ଅଧ୍ୟୟନ ସଂସ୍ଥାର ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଜାନୁଆରୀରେ ମୋଟ 361 ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିରେ 242 ଜଣ ଆତଙ୍କବାଦୀ, 73 ଜଣ ସାଧାରଣ ନାଗରିକ ଏବଂ 46 ଜଣ ସୁରକ୍ଷାକର୍ମୀ ସାମିଲ ଅଛନ୍ତି। ଜାନୁଆରୀରେ ଆତଙ୍କବାଦୀ ଆକ୍ରମଣ ମଧ୍ୟ 28% ବୃଦ୍ଧି ପାଇଛି। ଜାନୁଆରୀରେ 87ଟି ଆକ୍ରମଣ ହୋଇଥିଲା, ଯାହା ଗତ ବର୍ଷ ଡିସେମ୍ବରରେ ହୋଇଥିବା 68ଟି ଯୁଦ୍ଧଠାରୁ ଯଥେଷ୍ଟ ଅଧିକ। ସେଥିମଧ୍ୟରୁ 38ଟି ଆତଙ୍କବାଦୀ ଆକ୍ରମଣ କେବଳ ଖାଇବର ପଖତୁନଖ୍ୱା ପ୍ରଦେଶରେ ଘଟିଥିଲା। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।